ରୋଜଗାର ଦେଇଛି ରାଜଦଳ। ନଦୀ, ନାଳ, କେନାଲ, ଗଡ଼ିଆ ପାଇଁ କାଳ ସାଜିଥିବା ଏହି ଦଳରୁ ମିଳୁଛି ଆର୍ଥିକ ବଳ। ଏହାକୁ ବ୍ୟବହାର କରି ତିଆରି ହେଉଛି ଏକାଧିକ ଘରକରଣା ସାଙ୍ଗକୁ ଉପହାର ସାମଗ୍ରୀ। ସେ ସବୁ ସାମଗ୍ରୀକୁ ବଜାରରେ ବିକ୍ରି କରି ଲାଭବାନ ହେଉଛନ୍ତି ମହିଳା। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଡ଼ହାଟ ଗ୍ରାମର ମହିଳା ବର୍ଜ୍ୟ ଦଳକୁ ବ୍ୟବହାର କରି ମ୍ୟାଟ୍ ଠାରୁ ଭ୍ୟାନିଟି ଯାଏଁ 50 ପ୍ରକାରର ଉପକରଣ ତିଆରି କରି ସ୍ୱାବଲମ୍ବୀ ରାସ୍ତାରେ ଆଗକୁ ବଢ଼ୁଛନ୍ତି। ଏହା ଏକ ସୃଜନାତ୍ମକ କାର୍ଯ୍ୟ। ଖରାଦିନେ ସହଜରେ ଏହାର କଞ୍ଚାମାଲ ସ୍ଥାନୀୟ ଅଞ୍ଚଳରେ ଭରପୁର ମିଳୁଥିବା ବେଳେ ମହିଳାଙ୍କ ନିକଟରେ ରହିଛି ନାନା ପ୍ରକାରର ସାମଗ୍ରୀ ତିଆରି ଜନିତ ଜ୍ଞାନ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ସୁକଳ ଓ ମଧୁବନ ସମେତ ଅନ୍ୟ କେତୋଟି ପଞ୍ଚାୟତ ଅଞ୍ଚଳରେ ଅନାବନା ଏହି ଦଳ ବ୍ୟାପକ ଭାବେ ବଢ଼ୁଥିବା ବେଳେ ପରିବେଶ ସାଙ୍ଗକୁ ବଢ଼ିଥିଲା ଚାଷୀଙ୍କ ଚିନ୍ତା। ଏଭଳି ସମୟରେ ଘରକରଣା ପାଇଁ ଏଗୁଡ଼ିକର ଉପଯୋଗ ହେବାରୁ ମିଳିଛି ସାମୟିକ ଆଶ୍ୱସ୍ତି। ତେଣେ ଘରକାମ ସାରି ମହିଳାମାନେ ଏହାକୁ ବୁଣି କରୁଛନ୍ତି ରୋଜଗାର।
ଏଇ ରାଜଦଳ ଆମେ ସଂଗ୍ରହ କରୁ, ତାକୁ 15 ଦିନ ଖଣ୍ଡେ ଶୁଖିଆ ଶୁଖି କରିକିରି ତାକୁ ରଖୁ ମାନେ ସୁରକ୍ଷିତ ଜାଗାରେ ତାକୁ ରଖୁ। ସେଇଥିରୁ ଆମେ ବୁଣାବୁଣି କରୁ, ଦୁଇ ପଇସା ମିଳେ ସେଥିରୁ। ବର୍ଷା ଦିନେ ଏଇଟା ସଂଗ୍ରହ ହେଲେ ସୁଦ୍ଧା ଶୁଖିପାରେନି, ଖରା ଦିନରେ ଶୁଖେ।
ପାଣିକୁ ନଷ୍ଟ କରୁଥିବା ରାଜଦଳରୁ ତିଆରି ହେଉଛି ଘରକରଣା। ଘରକାମ ସାରି ଗାଁ ମହିଳା ସାମୂହିକ ଭାବେ ତିଆରି କରିଥାନ୍ତି ନାନା ସାମଗ୍ରୀ। ପ୍ରଥମେ ସେମାନେ ପାଣିରୁ ଦଳର ନାଡ଼କୁ କାଟି ଆଣନ୍ତି। ଟାଣ ଖରାରେ ସେଗୁଡ଼ିକୁ 15 ଦିନ ଶୁଖାଇ ଦିଆଯାଏ। ଭଲ ଭାବେ ଶୁଖିଯିବା ପରେ ପ୍ରେସିଂ ମେସିନ୍ରେ ଚାପି ପଟାଳିଆ କରାଯାଏ। ପଟାଳିଆ ପାତିଆକୁ ହାତରେ ବୁଣି ତିଆରି ହୁଏ ମ୍ୟାଟ୍, ବ୍ୟାଗ୍, ଟୋପି, ବାସ୍କେଟ୍ ଓ ନାନା ରକମର ଉପକରଣ। ଜଳଠୁଳ ସମସ୍ୟା ସୃଷ୍ଟି କରୁଥିବା ଏହି ଦଳ ଜଳାଶୟଗୁଡ଼ିକୁ ସଂକୀର୍ଣ୍ଣ ଓ ସଂକୁଚିତ କରି ପକାଏ, ନଷ୍ଟ କରିଦିଏ ପାଣିର ଜୀବନ ଶକ୍ତି। ପ୍ରାକୃତିକ ଜଳ ନିର୍ଗମନ ରାସ୍ତାକୁ ଅବରୋଧ କରିଦେବା ସହିତ ସାପ ଭଳି ବିଷାକ୍ତ ସରୀସୃପଠାରୁ ବିପଦର ଆଶଙ୍କା ବଢ଼ାଇଥାଏ। ଏବେ ଏଥିରୁ କିଛି କିଛି ରୋଜଗାର ମିଳୁଥିବାରୁ ମହିଳାଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଆଗ୍ରହ।
ଭଲ ଭଲ ପ୍ରଡ଼କ୍ଟ ଆମ ମା ମାନେ ତିଆରୁଛନ୍ତି। ଏବେ ତ ଆମର 30 ଜଣ ମା ଏଥିରେ ଇନଭଲ୍ଭ ହେଇଗଲେଣି। ଡିସେମ୍ବର 7 ତାରିଖରେ ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା ମ୍ୟାମ୍ ଆମକୁ ବେଷ୍ଟ ଇନୋଭେଟିଭ୍ ପ୍ରଡ଼କ୍ଟ ବୋଲି ପ୍ରାଇଜ୍ ମଧ୍ୟ ଦେଇଛନ୍ତି। ଆମେ ତ ପ୍ରଥମେ 7-8ଟା ମେଳାରେ ଅଲରେଡ଼ି ଭାଗ ନେଇ ସାରିଲାଣୁ। ଆମର ମାର୍କେଟିଂରେ ଚାହିଦା ମଧ୍ୟ ଅଛି ଆଉ ରୋଜଗାର ବି ଭଲ ଅଛି।
ଦଳରେ କାମ କରିବା ପାଇଁ କହିଲେ ସମସ୍ତେ 10 ଜଣ କରିବା ପାଇଁକା ଆସିଲି। 10ଟାରୁ ଆସିଛି, ଗୋଟେ ବେଳେ ଯାଉ ଖାଇବା ପାଇଁ, ଫେର ଆସି 4ଟା ବେଳକୁ ଛୁଟି କରିକି ଯାଉ। ଯାହା କିଛି ପଇସା ରଥଯାତ୍ରା ଜିନିଷ ଯାଇଥିଲା, ବାଲିଯାତ୍ରାକୁ ଯାଇଥିଲା, ବ୍ରହ୍ମପୁର ଯାଇଥିଲା, ସବୁଆଡ଼େ ଯାଇଛି। ସବୁ ପଇସା ଆସି ଏକାଠି ବଣ୍ଟା ବଣ୍ଟି ହେଲା।
ଏହାକୁ ଉପଯୋଗ କରି କୁଟୀର ଶିଳ୍ପ ସ୍ଥାପନା କରାଗଲେ ପରିବେଶ ନିର୍ମଳ ସାଙ୍ଗକୁ ମହିଳାଙ୍କ ରୋଜଗାରରେ ଉନ୍ନତି ଆସିପାରିବ। ସତ୍ୟବାଦୀରୁ କ୍ୟାମେରା ପର୍ସନ ତାରାପ୍ରସାଦ ମହାନ୍ତିଙ୍କ ସହିତ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।